କରୋନା କଟକଣା ଭିତରେ ଖେଲିଲା ରାଜ୍ୟର ସମସ୍ତ ଆରଟିଓ କାର୍ଯ୍ୟାଳୟ। ଭୂତାଣୁର ଭୟାବହତାକୁ ଦେଖି ଦୀର୍ଘ ଦିନ ହେଇଯିବ ଆରଟିଓ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଆଜିଠାରୁ ଅଫିସ ଖୋଲିଛି। ତେବେ କାର୍ଯ୍ୟାଳୟରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଆରଟିଓ ଅଫିସ ଖୋଲିବା ପରେ driving licence, learning licence, slot booking ଆରମ୍ଭ ହୋଇଛି। ଆରଟିଓ ଅଫିସ ଖୋଲିବା ନେଇ ପରିବହନ ବିଭାଗର ବିଜ୍ଞପ୍ତି ପ୍ରକାଶ ହୋଇଥିଲା।
ମଝିରେ ଆମେ ଭାବୁଥିଲେ ଯେ ଯେଉଁଟା LL ଯେଉଁମାନେ ସବୁ ପାଖାପାଖି 2.5 ଲକ୍ଷ, DL 2.5 ଲକ୍ଷ ଲୋକଙ୍କର ଯେଉଁ ଅଛି ଆମେ କରିବା, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଟିକେ ଇଏ ତ ଭାରି ପିକ୍ ପିରିୟଡ଼, ଯେହେତୁ କରୋନା ସଂଖ୍ୟା ବଢ଼ୁଛି ବହୁତ, ତେଣୁ ଆମେ ଟିକେ ତାକୁ ରେଷ୍ଟ୍ରିକ୍ସନ୍ କରୁଛୁ। ଏବେ କେବଳ ରେନୁଆଲ୍ ପାଇଁ ନିର୍ଦ୍ଦେଶ ଦିଆହେଇଛି ଯେ ଅଫିସମାନଙ୍କର ସବୁ ରେନୁଆଲ୍ ହେବ, ଆଉ ନେମ୍ ଚେଞ୍ଜ ଗୁଡ଼ାକ କେବଳ ହେବ। ଅନ୍ୟ କାମ ଆରଟିଓ ଅଫିସରେ ସେମିତି ଭିଡ଼ ଭାଡ଼ କରିବା ପାଇଁ ଯେମିତି ଦିଆ ହେଇନାହିଁ କୌଣସି ଇନଷ୍ଟ୍ରକ୍ସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତିଧର, ଆରଟିଓ ଅଫିସ ଖୋଲିବା ନେଇ ପରିବହନ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଏହା ନିଶ୍ଚିତ ଭାବରେ ଆଶ୍ୱସ୍ତ କରିବ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ବା ସ୍ଲଟ୍ ବୁକିଂ ପାଇଁ ଅପେକ୍ଷା କରିଥିଲେ।
କରୋନାକୁ ନେଇକରି ଗତ ଜୁଲାଇ 22 ତାରିଖ ଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା, ଯାହାକି ଆସନ୍ତା ଯେଉଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି। କିନ୍ତୁ ଏ ଭିତରେ ଟ୍ରାନ୍ସପୋର୍ଟ କମିଶନର ଗତକାଲି ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ନୋଟିଫିକେସନ୍ ଜାରି କରିଛନ୍ତି। ରାଜ୍ୟର ସମସ୍ତ ଯେଉଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଛନ୍ତି ବା ଆରଟିଓ ଅଫିସ ଅଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଲୋକମାନଙ୍କ ପ୍ରାୟ ରାଜ୍ୟରେ ବର୍ତ୍ତମାନ ଏ ଯେଉଁ କରୋନାକୁ ନେଇକରି ମାର୍ଚ୍ଚ ମାସ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରାୟ ଲକ୍ଷ ଲକ୍ଷ DL, LL ବା ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ ବା ଲର୍ଣ୍ଣିଂ ଲାଇସେନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ବାହନ ସମ୍ପର୍କିତ ଅନେକ ସେବା, ସେଥିରେ ଲୋକମାନଙ୍କୁ ନାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଆଉ ସେସବୁ ପ୍ରାୟ ଲକ୍ଷ ଅଧିକ ପେଣ୍ଡିଂ ହୋଇପଡ଼ିଛି। ତ ଏଭଳି ପରିସ୍ଥିତିରେ ଗତକାଲି ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ଏହା ଫଳରେ ରାଜ୍ୟର ସମସ୍ତ ଆରଟିଓ କାର୍ଯ୍ୟାଳୟ ବର୍ତ୍ତମାନ ଖୋଲିଛି। ଅର୍ଥାତ୍ ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ, ଯେଉଁମାନେ ଆବେଦନ କରିଥିଲେ, ପୁରୁଣା ଆବେଦନ ଯେଉଁମାନେ କରିଥିଲେ, ସେମାନେ ଅନଲାଇନ୍ରେ ଆବେଦନ କରିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଅନୁମତି ମିଳିଛି, ସେମାନେ କାର୍ଯ୍ୟାଳୟକୁ ଆସିପାରିବେ ଏବଂ ଯେଉଁ DL ଆଉ LL ପାଇଁ ସେମାନେ ଆବେଦନ ଯେଉଁ କରିଥିଲେ, ସେଥିପାଇଁ ସେମାନଙ୍କୁ ମିଳିବ। କିନ୍ତୁ ଏହା ସହିତ ଯେଉଁ RC ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସମ୍ପର୍କିତ ଯେଉଁ ନାଁ ପରିବର୍ତ୍ତନ କଥା କୁହନ୍ତୁ ବା ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏ ଯେଉଁ ଟ୍ରାନ୍ସଫର ଅଫ୍ ସାର୍ଟିଫିକେଟ୍, ଏସବୁ ପାଇଁ ବୋଲି ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସେଇ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ଏଥିପାଇଁ ଆପଣ ଦେଖୁଛନ୍ତି, ଯେହେତୁ ନୋଟିଫିକେସନ୍ ହେଇଛି, ଲୋକମାନେ ପୂର୍ବରୁ ଆସିଥିଲେ, ତାଙ୍କର କାର୍ଯ୍ୟ ହେଇପାରିନଥିଲା, ସେମାନଙ୍କୁ ଫେର ନିରାଶ ହେଇ ଫେରି ଯିବାକୁ ପଡ଼ିଥିଲା। ଆଜି ସେଇଥିପାଇଁ ଯେହେତୁ ପ୍ରଥମ ଦିନ କରି ଆଜି କାର୍ଯ୍ୟ ହେଉଛି, ତ ଏଥିପାଇଁ ଆପଣ ଦେଖିପାରୁଛନ୍ତି ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି ଲୋକଙ୍କ ଭିତରେ। ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆଜି ସେମାନଙ୍କ କାର୍ଯ୍ୟ ହାସଲ କରିବା ପାଇଁ ବା କାର୍ଯ୍ୟ କେମିତି ତାଙ୍କର ସାର୍ଟିଫିକେଟ୍ ମିଳିବ, ସେଇଥିପାଇଁ ମଧ୍ୟ ସେମାନେ ଆସିଛନ୍ତି ଡକୁମେଣ୍ଟ ଦାଖଲ କରିବା ପାଇଁ। ଆମ ସହିତ କିଛି ଅଛନ୍ତି, ଆବେଦନ କରି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କର କ'ଣ କାମ ଥିଲା, କ'ଣ ପେଣ୍ଡିଂ ରହିଥିଲା?
ମୋର ଆକ୍ଚୁଆଲି କାର୍ ହାଇପୋଥିକେସନ୍ କରିବାର ଥିଲା, ତ ସେଥିପାଇଁ ମୁଁ ଆସିଛି।
କେତେ ଦିନ ଧରି ଅସୁବିଧା ହେଇଥିଲା, ବନ୍ଦ ହେଇଥିଲା?
ଅସୁବିଧା ବୋଲେ ଲକଡାଉନ୍ ଟାଇମ୍ରେ ତ କିଛି କରିହେଲାନି। ମୋର ଲୋନ୍ ସରିଗଲାଣି, ବଟ୍ ହାଇପୋଥିକେସନ୍ ପେଣ୍ଡିଂ ଥିଲା, ସେଥିପାଇଁ ମୁଁ ଆସିଛି।
ଆଜି ହେବ ବୋଲି ଭାବିଛନ୍ତି, ଆଜି ଖୋଲିଛି?
ମୁଁ ତ ଭାବୁଛି ହେଇଯିବ ବୋଲି, କାହିଁକିନା ମୁଁ ଅନଲାଇନ୍ ସବୁ ଆପ୍ଲାଏ କରିଦେଇଥିଲି। ବଟ୍ ବେଟର୍ ହେଇଥାନ୍ତା ଯଦି ସବୁ କାମ ଅନଲାଇନ୍ ହେଇଯାଇଥାନ୍ତା, ମାନେ ମୋର ସେକେଣ୍ଡ RC ଯେଉଁଟା ଆସିଥାନ୍ତା ମୋ ନାଁରେ, ସେଇଟା ଯଦି ଅନଲାଇନ୍ ସବୁ ହେଇଯାଇଥାନ୍ତା, ବେଟର୍ ହେଇଥାନ୍ତା, ଏଠିକି ଆସିବାକୁ ପଡ଼ିନଥାନ୍ତା। ବଟ୍ ଯାହା ହେଲେ ବି ଭେରିଫିକେସନ୍ କରିବାକୁ ପଡ଼ୁଛି, ତ ସେଥିପାଇଁ ଆସିବାକୁ ପଡ଼ୁଛି ଫିଜିକାଲି।
ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କ'ଣ କାମ ଥିଲା, କେତେ ଦିନ ଧରି ପେଣ୍ଡିଂ ଥିଲା?
ନା, ମୋର ପେଣ୍ଡିଂ କାମ କିଛି ନାହିଁ। ମୁଁ ଆସିଛି ଜଷ୍ଟ ଜଣଙ୍କୁ ସାକ୍ଷାତ କରିବା ପାଇଁ।
କ'ଣ ଆଜ୍ଞା ଆପଣଙ୍କ କାମ ଥିଲା, ଯେହେତୁ ବର୍ତ୍ତମାନ ଆଜି ଖୋଲା?
ଓନରସିପ୍ ଟ୍ରାନ୍ସଫର୍ ପାଇଁ ଆସିଥିଲୁ। 4 ମାସ ହେଲାଣି ଅପେକ୍ଷା କରୁଛୁ ଆଜ୍ଞା। କରୋନା ମାର୍ଚ୍ଚ ମାସରୁ ଆପ୍ଲାଏ କରି କରିକି ବର୍ତ୍ତମାନ ଫାଇନାଲି ପଡ଼ିଛି। ଏବେ ଓନରସିପ୍ କାଟି ଆମେ ଆସିଛୁ ଏବେ ଓନରସିପ୍ ଟ୍ରାନ୍ସଫର୍ କରିବା ପାଇଁ।
ଯେହେତୁ ଓନରସିପ୍ ଚେଞ୍ଜ ହେଇପାରିନଥିଲା ଆଜି ପର୍ଯ୍ୟନ୍ତ?
ଆଜ୍ଞା।
ସରିଯାଇଥିଲା।
ଗାଡ଼ି ହଁ, ସିଏ ଇଏ ହେଲେ ଫାର୍ଷ୍ଟ ପାର୍ଟି, ଇଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତାଙ୍କ ସ୍କୁଟିଟା ବିକିଥିଲେ, ମୁଁ ତାକୁ ପରଚେସ୍ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଓନରସିପ୍ ଟ୍ରାନ୍ସଫର୍ ହେଇପାରୁନଥିଲା।
ଆଉ କ'ଣ ଅସୁବିଧା ଯେହେତୁ ଗାଡ଼ି?
ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ କି ତାଙ୍କ ଜେଜେବାପାଙ୍କ ନାଁରେ ଗାଡ଼ିଟା ଥିଲା, ତ ସିଏ ବର୍ତ୍ତମାନ ତାଙ୍କୁ ପାରାଲିସିସ୍ ହେଇଯାଇଛି। ତ ସିଏ ତାଙ୍କର କହିଲେ ଯେ ନାଇଁ, ଆପଣ ଆଣନ୍ତୁ ଗୋଟେ କି ଆପଣଙ୍କର ତାଙ୍କ ଜେଜେବାପାଙ୍କ ଥ୍ରୁରେ, ଅନ୍ ଫେଭର୍ ଅଫ୍ ତାଙ୍କ ଜେଜେବାପା କିଏ ତାଙ୍କର ସାଇନ୍ କରିବେ। ତ ସେ ଭେରିଫିକେସନ୍ଟା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ସେ କାଗଜପତ୍ର ସବୁ ହେଇଥିଲା, ଭେରିଫିକେସନ୍ ପାଇଁ ଆଜି ଡାକିଛନ୍ତି।
ଦୀର୍ଘ ଦିନ ପରେ ଯେହେତୁ ବର୍ତ୍ତମାନ ସୁବିଧା ହେଇଛି, ଟ୍ରାନ୍ସଫର ହେଇପାରିବ ଆପଣଙ୍କର?
ଆଜ୍ଞା, କିନ୍ତୁ ସେ କହିଲେ ନାଇଁ, ଦୁଇ ଜଣ ଯାକ ଆସିବାକୁ ପଡ଼ିବ। ତାଙ୍କର ପୁଣି ଇଏ କରି ସେ ଅଥରାଇଜେସନ୍ ଦେଲେ। ଅଥରାଇଜେସନ୍ ଦେଲା ପରେ ଆମେ ଆସିଲୁ ଦୁଇ ଜଣ ଯାକ ଆଜି।
ଏ ସହିତ ସ୍ମୃତି ଲଗ୍ନା, ଏହା ସହିତ ମଧ୍ୟ ଯେଉଁ ନୋଟିଫିକେସନ ବା ବିଜ୍ଞପ୍ତି ଜାରି ହେଇଛି, ସେଥିରେ ସ୍ପଷ୍ଟ କରାଯାଇଛି, ଯେଉଁମାନଙ୍କ ମୁହଁରେ ମାସ୍କ ନଥିବ ସେମାନଙ୍କ ଭିତରେ ପ୍ରବେଶ ନିଷେଧ କରାଯାଇଛି, ବାରଣ କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ଉପରେ
ଶକ୍ତିଧର, ଓନରସିପ୍ ଟ୍ରାନ୍ସଫରଠୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଯୋଉଥିପାଇଁ ଅପେକ୍ଷା କରିଥିଲେ ଲୋକମାନେ ଯେ ଆରଟିଓ ଅଫିସ କେତେବେଳେ ଖୋଲିବ ଏବଂ ଆରଟିଓ ଅଫିସ ଖୋଲିଛି ଏବଂ ସାମାଜିକ।
ବ୍ୟବଧାନ ମଧ୍ୟ ରହିଛି।
ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯିବା ପାଇଁ ଫୋକସ୍ ଦିଆଯାଇଛି। କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ, ଯେତେବେଳେ ଲୋକ ଗହଳି ଧୀରେ ଧୀରେ ବଢ଼ିବ ଏବଂ ଇଏ ତ ଆଜି ପ୍ରଥମ ଦିନ, ଆଗକୁ ମଧ୍ୟ ଆହୁରି ବଢ଼ିବ ଲୋକ ଗହଳି, ଏଭଳି ଏକ କ୍ଷେତ୍ରରେ ସୋସିଆଲ ଡିଷ୍ଟାନ୍ସିଂ କେମିତି କ'ଣ ମେଣ୍ଟେନ୍ କରାଯିବ ସେଠାରେ?
ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ବା ମାସ୍କ ଉପରେ କଥା କୁହନ୍ତୁ, ଯାହାକି ଅଛି ବିକଳ୍ପ ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବା ପାଇଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନଲାଇନରେ ସମସ୍ତେ ଆବେଦନ କରୁଛନ୍ତି ଏବଂ ଅନଲାଇନ୍ କଲା ପରେ ସେମାନଙ୍କୁ ସ୍ଲଟ୍ ଦିଆଯାଉଛି। ସ୍ଲଟ୍ ଦିଆଗଲା ପରେ ସେଇ ପାର୍ଟିକୁଲାର ଟାଇମ୍ରେ ହିଁ ସେମାନେ କରାଯାଉଛି। ଆଉ ସେ ଯେଉଁ ବିଜ୍ଞପ୍ତି ଜାରି ମଧ୍ୟ କରାଯାଇଛି, ଟ୍ରାନ୍ସପୋର୍ଟ କମିଶନର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ରାଜ୍ୟର ଯେଉଁ ସମସ୍ତ ଆରଟିଓ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସବୁ ଅଛି, ସେଠାରେ ମଧ୍ୟ ସେମାନଙ୍କର ଯେଉଁ ସରଞ୍ଜାମ ଅଛି ତାକୁ ଭିତ୍ତି କରିକିରି ଯେଉଁ ଆବେଦନକାରୀମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ପ୍ରତ୍ୟେକ ଆବେଦନକାରୀଙ୍କ ମଧ୍ୟରେ ଅଧଘଣ୍ଟାର ସେଇଠାରେ ଯେଉଁ ରହିବ ଫେଜ୍ ୱାଇଜ୍ କରି ନିଆଯିବ, ସେମାନଙ୍କ ଭିତରେ ଅଧଘଣ୍ଟାର ବ୍ୟବଧାନ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଯେହେତୁ ସାମାଜିକ ଦୂରତା କଥା ରହିଛି, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଲମ୍ବା ଲାଇନରେ ରହିବାକୁ ପଡ଼ୁଛି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି ଆଉ ସେଥିପାଇଁ ଗଲେଇ ମଧ୍ୟ କରାଯାଇଛି। ସେ ଗଲେଇ ଅନୁସାରେ ଲୋକମାନଙ୍କୁ ବା ଆବେଦନକାରୀମାନଙ୍କୁ ସେ ଭିତରେ ରହିବାକୁ ପଡ଼ୁଛି। ତ ନିହାତି ଭାବେ ସମସ୍ତେ ସଚେତନ ଅଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଯେଉଁ କଟକଣା ଥିଲା ସାଧାରଣ ଲୋକଙ୍କର ପ୍ରବେଶ ଉପରେ ସରକାରୀ କାର୍ଯ୍ୟାଳୟ ଉପରେ, ଏଥିରେ ବିଚ୍ୟୁତି ବା ବ୍ୟତିକ୍ରମ ଘଟିଛି। ଆଉ ଆରଟିଓ ଅଫିସରେ ପରିବହନ କମିଶନରଙ୍କ ପକ୍ଷରୁ ଅନ୍ତତଃ ଏ ଯେଉଁ ସୁବିଧା ଦିଆହେଇଛି, ଏଥିପାଇଁ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଦୀର୍ଘ ଦିନ ଧରି ଅର୍ଥାତ୍ ମାର୍ଚ୍ଚ ମାସରୁ ସେମାନଙ୍କର ଯଦି ଗାଡ଼ି କିଣାବିକା କରିଥିଲେ ବା ଡିଏଲ୍ର ଅବଧି ସରିଯାଇଥିଲା, ସେସବୁ ବର୍ତ୍ତମାନ ଅନ୍ତତଃ ହେଇପାରିବ ଏବଂ ରିନ୍ୟୁଆଲ୍ ସହିତ ଯେହେତୁ ହେଇପାରିବ, ଦୀର୍ଘ ଦିନର ସମସ୍ୟା ମଧ୍ୟ ଦୂର ହେଇପାରିବ। ସେଥିପାଇଁ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।